ବୃନ୍ଦାବନ ବିହାରୀ ଲାଲ କି ଜୟ। ଶ୍ରୀ ରାଧେ।
ହାତ ଉଠ, ହାତ ଉଠ।
ଏ ଆନନ୍ଦ ସବୁ ବର୍ଷ ଏମିତି ସମସ୍ତେ କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ କରିଦେ।
ହାତ ଉଠ, ହାତ ଉଠ, ହାତ ଉଠ, ହାତ ଉଠ।
ବୋଲ।
ବିଶେଷ ସୂଚନା, ଆସନ୍ତାକାଲି ବ୍ୟାସ ପୂଜନ ହେବେ, ତେଣୁ ସମସ୍ତେ ସେହି ହିସାବରେ ତୟାର ହେଇକି ଆସିବେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନମାନଙ୍କୁ ବିନମ୍ର ଅନୁରୋଧ କରାଯାଉଛି, ଆପଣମାନେ ଶାନ୍ତି ଶୃଙ୍ଖଳା ପୂର୍ବକ ଆଳତି ବନ୍ଦାପନା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆସନ୍ତାକାଲି ଆମ ଭାଗବତ ସପ୍ତାହ ମହାଯଜ୍ଞର ଅନ୍ତିମ ଦିବସ। ଆସନ୍ତାକାଲି କୋଭିଡ କଟକଣାର ନିୟମ ଜାରି ରହିବ। ଯେଉଁ ଶ୍ରଦ୍ଧାଳୁ ଭକ୍ତଜନମାନଙ୍କୁ ମାସ୍କ ଦିଆଯାଇଛି, ସେମାନେ ମାସ୍କ ନେଇ ଆସିବେ ସାଥିରେ। ଆଉ ଯେଉଁ ଶ୍ରଦ୍ଧାଳୁ ଭକ୍ତଜନମାନେ ଆସିବେ ନୂଆକରି କାଲି ଭାଗବତ ସପ୍ତାହ ମହାଯଜ୍ଞ ଶୁଣିବା ପାଇଁ, ମାସ୍କ ନେଇ ସାମାଜିକ ଦୂରତାକୁ ବଜାୟ ରଖି ଶୁଣିବେ। ଆଉ ଗୋଟିଏ ବିଶେଷ ସୂଚନା, ଆମ ନିକଟରେ ଆମର ପ୍ରିୟତମ କଥାବ୍ୟାସ ପ୍ରତାପ ନନ୍ଦ ମହାରାଜ ଜୀ 6 ଦିନ ଧରି ଆମକୁ ଭାଗବତ କଥା ଶୁଣେଇଲେ। ଆଉ ଏହାଠୁ ବହୁତ ଅମୃତମୟ ବଡ଼ କଥା ଆଉ କିଛି ନାହିଁ। ବାବା କହୁଥିଲେ ଆଜି, ଭଗତ କେ ବସ ମେ ହେ ଭଗବାନ, ଭଗବତ କି ବସ ମେ ହେ ଭଗବାନ। ପ୍ରକୃତରେ ଏ କଥାର ବହୁତ ଗଭୀର ଅର୍ଥ ଅଛି। भाव नहीं तो कुछ भी नहीं, लाखों कर गुणगान। भाव नहीं तो कुछ भी नहीं, लाखों कर गुणगान। भाव के भूखे है भगवान, भाव के भूखे है भगवान। ଆଉ ରାମଚରିତ ମାନସ କୀର୍ତ୍ତନ ମଣ୍ଡଳୀ ମଧ୍ୟରୁ ଆଉ ସମସ୍ତ ରାମଚେଲାମାନଙ୍କ ତରଫରୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଆସନ୍ତାକାଲି ବିପୁଳ ପରିମାଣରେ ଯୋଗଦାନ କରନ୍ତୁ, କାହିଁକି ନା ଭାବରୂପକ ପାକଟା ଏଇ ମହାରାଜାଙ୍କ ଚରଣାରବିନ୍ଦରେ ପ୍ରସ୍ତୁତ ହେବ, ଯାହାଦ୍ୱାରା ଆମେ ଭଗବାନଙ୍କର ନିକଟତର ହେଇପାରିବ। ବର୍ତ୍ତମାନ ମୁଁ ଆମ ଅନୁଷ୍ଠାନର କର୍ତ୍ତା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସହଯୋଗୀ ଭାଇଙ୍କ ସହିତ ଆଳତି ବନ୍ଦାପନା କାର୍ଯ୍ୟରେ ସହଯୋଗ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ବିଶେଷ ସୂଚନା, ପିଲାମାନେ ମନ ଦେଇ ଶୁଣ। ଏଇ ଯୋଉ ରିଭର ବାଣ ତମାମ ବାଣପୁର ବାଲୁଗାଁ ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଟେ କ୍ଲାଇମେଟ, ଧର୍ମର କ୍ଲାଇମେଟ ସୃଷ୍ଟି ହେଇଛି। ଆଉ ଏଇଟା ବହୁତ ଆକର୍ଷଣୀୟ ହେଇଛି ସବୁ ଦୃଷ୍ଟିରୁ। କୋଭିଡ ଗାଇଡଲାଇନ ଅନୁସାରେ ସରକାରଙ୍କର ବା ପ୍ରଶାସନର ଯେଉଁ ନୀତି ନିୟମ ଅଛି, ଆମ ଯୋଗୀ ସେ କେତେ ତାର ମାନେ ଆତ୍ମବିଶ୍ୱାସ ଅଛି ଯେ ସରକାର ଠାରୁ ଗୋଟେ ବଡ଼ ସରକାର ଅଛି। ସେ ବଡ଼ ସରକାର ସବୁ କରି ନେଇଯିବେ, କେବେ ବି ବନ୍ଦ କରିପାରିବେ। ଆଜି ଦେଖିଲୁ ସବୁଦିନ ଠାରୁ ଆଜି ଭକ୍ତମାନଙ୍କର ସମାଗମ ଅଧିକ ହେଇଛି। ତ ଆଶା କରୁଛୁ ଆସନ୍ତାକାଲି ଅଧିକ ହଉ। ଏବଂ ସାଙ୍ଗରେ ମାସ୍କ, ଯୋଉ ମାସ୍କ ଦିଆଯାଇଛି ମନେ ପକାଇ ଆଣିବେ। ତଥାପି ମଧ୍ୟ ଆମେ 1000ରୁ ଉର୍ଦ୍ଧ୍ୱ ମାସ୍କ ରଖିଛୁ। ସାନିଟାଇଜ ସିଷ୍ଟମ କରାଯାଇଛି, ଥର୍ମାଲ ଟେଷ୍ଟିଂ କରାଯାଉଛି, ଗାଇଡଲାଇନ ଅନୁସାରେ ଠିକ କାମ ଚାଲିଛି। ଆଉ ବିଶେଷ ଅନୁରୋଧ ସମସ୍ତଙ୍କୁ, ପହରଦିନ ଅନ୍ନପ୍ରସାଦ ମହାଯଜ୍ଞ ଆରମ୍ଭ ହେବ। ଆପଣମାନେ ବହୁ ସଂଖ୍ୟାରେ ମୋର ସାନନ୍ତରା ଗ୍ରାମର ସମସ୍ତ ଦୁଇ ତରଫ ମା ମାନେ, ଭାଇମାନେ, ଯେତେ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ପ୍ରସାଦ ସେବନ କରିବାକୁ ଆସିବେ, ଏଇଟା ନିମନ୍ତ୍ରଣ ରହିଲା ଏବଂ।